ଆଲୋଚନା ଏବଂ କିଛି ମେଣ୍ଟକୁ ନେଇକି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ କି? ମହେଶ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଆପଣ ଲଗାତାର ଭାବରେ ସ୍ଥିତି ଉପରେ ନଜର ରଖନ୍ତୁ, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ସହିତ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଗତକାଲି ଆମେ ଦେଖିଲୁ ଯେଉଁଭଳି ଭାବରେ ଯେଉଁ ଉଷ୍ମତା ଦେଖିବାକୁ ମିଳିଲା, ଆଜି ବିଜେଡିର ବଡ଼ ବୈଠକ ବସିବାକୁ ଯାଉଛି ଆଉ ମାତ୍ର କିଛି ସମୟ ପରେ ଏବଂ ବରିଷ୍ଠ ନେତାଙ୍କୁ ନବୀନ ନିବାସ ଡକରା ହେଉଛି। ତ ଏ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇପାରେ, ବୈଠକରେ କ'ଣ ଆଲୋଚନା କରାଯାଇପାରେ ବୋଲି ଆପଣ ଭାବୁଛନ୍ତି ବରିଷ୍ଠ ସାମ୍ବାଦିକ ଭାବରେ? କୁହାଯାଉଛି ଯଦିଓ ଆସନ୍ତା ଇଏ 2024 ସାଧାରଣ ନିର୍ବାଚନ ସଂକ୍ରାନ୍ତରେ ବୈଠକରେ ଆଲୋଚନା ହେବ, କିନ୍ତୁ ମେଣ୍ଟ ଇଏ କୁ ନେଇକି ମଧ୍ୟ ଚର୍ଚ୍ଚା ହେଲାଣି, ଶ୍ରୀଯୁକ୍ତ ବେଉରିଆ?
ନାଇଁ ସ୍ୱାଗତିକା, ଦେଖନ୍ତୁ, ନିଶ୍ଚିତ ଭାବେ ଯୋଉ କାଲି ଯୋଉ ମିଟିଂ ହେଇଥିଲା, ସେ ଯୋଉ ମିଟିଂରେ ନବୀନ ପଟ୍ଟନାୟକ ଆଉ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ଯୋଉ ବଡି ଲାଙ୍ଗୁଏଜ, ସେଥିରୁ ଜଣା ପଡୁଥିଲା କିଛି ନା କିଛି something is on the cards। କିନ୍ତୁ ସେଟା କଣ, ସେଟା ଅପେକ୍ଷା ଆମକୁ କରିବାକୁ ପଡିବ। ଆଉ ନିଶ୍ଚିତ ଭାବେ ତ ଆଜି ଯୋଉ ମିଟିଂ ଡକା ହେଇଛି, ସେଥିରେ ଇଲେକ୍ସନ ରିଲେଟେଡ ମିଟିଂ ଏଟା, ନୋ ଡାଉଟ ଆବାଉଟ that. କିନ୍ତୁ ସେଠି କଣ ଡିସ୍କସନ ହଉଛି, ମୋର ଗୋଟେ ଧାରଣା ହୁଏତ ହେଇପାରେ ମେଣ୍ଟ ବିଷୟରେ କଥାବାର୍ତ୍ତା କରିପାରନ୍ତି ନବୀନ ପଟ୍ଟନାୟକ, ତାଙ୍କର ଯୋଉ ପାର୍ଟି କଲିଗ୍ସ ଅଛନ୍ତି, ସିନିୟର କଲିଗ୍ସ, ତାଙ୍କ ସାଙ୍ଗରେ ଏ ବିଷୟରେ ଆଲୋଚନା କରିପାରନ୍ତି। ଏଟା ଆଲୋଚନା ହେଇସାରିଲା ପରେ ବୋଧ ହୁଏ ଯଦି ମୁଁ କହୁଛି ଯେ ମେଣ୍ଟ ପାଇଁ ରାଜି ହୁଅନ୍ତି ବିଜେଡି ଲିଡର ମାନେ ଆଉ ବିଜେଡି ହାଇକମାଣ୍ଡ, ତାହେଲେ ସେଟା କନଭେ ହବ ବିଜେପି ଲିଡରସିପକୁ ଦିଲ୍ଲୀରେ। ତେଣୁ ତାପରେ ଯୋଉ 6ଟା ବେଳେ ମିଟିଂ ତାଙ୍କର ଅଛି, ସେଥିରେ ଡିସ୍କସନ ହେଇପାରେ। କିନ୍ତୁ ଆମକୁ ୱେଟ୍ କରିବାକୁ ପଡିବ। ଏଟା ଫାଇନାଲ ନୁହେଁ, ମୁଁ ଯାହା କହୁଛି ସେଟା ଫାଇନାଲ ନୁହେଁ, କିଛି ଅଲଗା ବି ହେଇପାରେ। କିନ୍ତୁ ଦି ଜଣଙ୍କର ଯୋଉ ଦି ଜଣ ଲିଡର ଅଛନ୍ତି, ତାଙ୍କର ବଡି ଲାଙ୍ଗୁଏଜ, ୟେଷ୍ଟରଡେ ର ବଡି ଲାଙ୍ଗୁଏଜ କୁ ଆପଣ ଯଦି ମାର୍କ କରିବେ, ତାହେଲେ କିଛି ନା କିଛି ପ୍ଲାନିଂ ହଉଥିଲା ଭଳିଆ ଜଣା ପଡୁଥିଲା। ତ ତେଣୁ ସେଟା କଣ ହବ ସେଟା କିଛି ସମୟ ପରେ ଜଣା ପଡିବ।
ଆପଣ ଭାବୁଛନ୍ତି ଗତକାଲି ଆମେ ଦେଖିଲୁ ଉଭୟ ନେତା ପରସ୍ପରକୁ କେମିତି ହାତ ମିଳାଇଲେ ଏବଂ ବଡି ଲାଙ୍ଗୁଏଜ କେମିତି ଥିଲା, ତ ଉଭୟ ଉଭୟଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ନରେନ୍ଦ୍ର ମୋଦି କହିଥିଲେ କି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଅନ୍ୟପଟେ କେନ୍ଦ୍ରର ସହଯୋଗ ମଧ୍ୟ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଉଭୟ ଉଭୟଙ୍କୁ ପ୍ରଶଂସା କରିଛନ୍ତି। ୟାରି ଭିତରେ ଆଜି ଯେତେବେଳେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ପ୍ରଥମେ ବସୁଛି ନବୀନ ନିବାସରେ ବୈଠକ, ସନ୍ଧ୍ୟାରେ ଦିଲ୍ଲୀରେ ବସିବାକୁ ଯାଉଛି ବୈଠକ, ତ ୟାରି ଭିତରେ ଆପଣଙ୍କୁ କଣ ଲାଗୁଛି? ତ ମୁଖ୍ୟତଃ ମେଣ୍ଟକୁ ନେଇକି ତ ଗୋଟେ ନୂଆ ସମୀକରଣ ଓଡ଼ିଶାରେ ହୋଇପାରେ କି ନା ଆସନ ବୁଝାମଣା ନେଇକି ଗୋଟେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ବୋଲି ଆପଣ ଭାବୁଛନ୍ତି?
ନା ସ୍ୱାଗତିକା, ମୋର ଗୋଟେ ଧାରଣା କିଛି ନା କିଛି ତ ଡିସିସନ ହବ। ଏମିତି ବି ହେଇପାରେ ଯେ ଗୋଟେ ଅନଅଫିସିଆଲ ଟାଇ ଅପ୍ ହବ, ଇନ ଦ ସେନ୍ସ କିଛି ଜାଗାରେ କିଛି ସିଟ୍, ଲୋକସଭା ସିଟ୍ ହୁଏତ ହେଇପାରେ ଛାଡିଦେବେ ବିଜେପି କୁ ବିଜେଡି। ଅଫିସିଆଲି ଆଲାଏନ୍ସ ନହେଲେ ବି, ଏନଡିଏ ରେ ଜଏନ ନ କଲେ ବି ବିଜେଡି, ଏମିତି କିଛି ହେଇପାରେ ଯେ କିଛିଟା ଲୋକସଭା ସିଟ୍, କାହିଁକିନା ସେମାନେ ବର୍ତ୍ତମାନ BJP, central BJP, they are more interested for Lok Sabha rather than ଓଡ଼ିଶାରେ କଣ ହବାକୁ ଯାଉଛି। କାହିଁକି ନା ଆପଣ ଜାଣିଛନ୍ତି ସ୍ୱାଗତିକା, ଯୋଉ ନେକ୍ସଟ ଲୋକସଭା ହବାକୁ, ଇଲେକ୍ସନ ହବାକୁ ଯାଉଛି, ଏଇଟା ଗୋଟେ ବହୁତ କ୍ରୁସିଆଲ, ଗୋଟେ ଅଗ୍ନି ପରୀକ୍ଷା। It's an acid test for BJP as well as Congress and ସବୁ ପଲିଟିକାଲ ପାର୍ଟିଜ ପାଇଁ। ସେଇଥିପାଇଁ ଆପଣ ଦେଖିବେ ଯୋଉ କ୍ୟାମ୍ପେନିଂ ଆରମ୍ଭ, ଇଲେକ୍ସନ ଡେଟ୍ ଡିକ୍ଲେୟାର ହେଇନି, କିନ୍ତୁ କ୍ୟାମ୍ପେନିଂ କି ଜୋରରେ ଆରମ୍ଭ ହେଲାଣି ସବୁ ପାର୍ଟି ପକ୍ଷରୁ। ତ ତେଣୁ ଯେହେତୁ ଗୋଟେ ଆସିଡ ଟେଷ୍ଟ ହବାକୁ ଯାଉଛି ଲୋକସଭା ଇଲେକ୍ସନ ବିଜେପି ପାଇଁ, ତ ତେଣୁ ସେମାନେ ମୋର ଇଣ୍ଟରେଷ୍ଟେଡ ଫର ଲୋକସଭା ଇଲେକ୍ସନ। ସେଇ ପରିପ୍ରେକ୍ଷୀରେ ହୁଏତ ଏମିତି ବି ହେଇପାରେ ବିଜେଡି କିଛି ଲୋକସଭା ସିଟ୍ ତାଙ୍କୁ ଛାଡି ଦେଇପାରେ ଏଣ୍ଡ ସେମାନେ କିଛି ବିଧାନସଭା ସିଟ୍ ବି ବିଜେଡି ପାଇଁ ଛାଡି ଦେଇପାରନ୍ତି।
ଅର୍ଥାତ୍ ଆପଣ କହୁଛନ୍ତି ଶ୍ରୀଯୁକ୍ତ ବେଉରିଆ କି ଗୋଟେ ଆସନ ବୁଝାମଣା ହୋଇପାରେ। ତ ଯେତେବେଳେ ଆଜି ଗୋଟିଏ ଦିନରେ ଦୁଇ ଦୁଇଟି ବୈଠକ ବସୁଛି, ତା ପୁଣି କିଛି ଘଣ୍ଟାର ଅନ୍ତରରେ, ତ ଗୋଟେ ଆସନ ବୁଝାମଣା ନେଇ ହୁଏତ ଆପଣ ଭାବୁଛନ୍ତି, ଆପଣଙ୍କ ନିଶ୍ଚିତ ଭାବରେ ଭାବୁଛନ୍ତି କି ଗୋଟେ ଆସନ ବୁଝାମଣା ନେଇ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିସିସନ ନିଆଯାଇପାରେ।
ବିଲକୁଲ ସ୍ୱାଗତିକା, ଫର୍ମାଲ ଆଲାଏନ୍ସ ନହେଲେ ବି, ଯେମିତି ଆଗରୁ ଥିଲା ସେମିତି ନହେଲେ ବି ଗୋଟିଏ ଆସନ ବୁଝାମଣା ହେଇପାରେ। ଏକ୍ଜାକ୍ଟଲି ଯେମିତି ଆପଣଙ୍କର ରାଜ୍ୟସଭା ଇଲେକ୍ସନ ହେଲା, ସେମିତି ଗୋଟେ ହେଇପାରେ। ଅନ୍ୟ ସବୁ ଜାଗାରେ ଦି ଦଳ ଫାଇଟ କରିବେ, କିନ୍ତୁ କିଛିଟା ଆସନରେ, କିଛିଟା ବିଧାନସଭା ଆସନରେ, କିଛିଟା ଲୋକସଭା ଆସନରେ ଇଏ ତାକୁ ଛାଡ଼ିଦେବେ, ସିଏ ଏମାନଙ୍କୁ ଛାଡ଼ିଦେବେ। କାହିଁକି ନା ଆପଣ ଜାଣିଛନ୍ତି, ବିଜେଡିର ମୂଳ ଲକ୍ଷ୍ୟ ହଉଛି ଏଠି ପାୱାରକୁ ଆସିବା, ଓଡ଼ିଶାରେ ପାୱାରକୁ ଆସିବା। ସେମିତି ବିଜେପିର ମୂଳ ଲକ୍ଷ୍ୟ ହଉଛି ଯେ କେମିତି ସେଣ୍ଟରରେ ପାୱାରକୁ ଆସିବେ। ତ ତେଣୁ ଏଇ ଦିଟାକୁ ଯଦି ଆପଣ ଦେଖିବେ, ପ୍ଲସ୍ ଆପଣ ତା ସାଙ୍ଗରେ ଆଡ କରିଦିଅନ୍ତୁ ଦି ଜଣ ଲିଡରଙ୍କର କାଲିର ବଡି ଲାଙ୍ଗୁଏଜ ଆଉ କାଲି ପ୍ରଶଂସା।
ତ କାହିଁକି ବରିଷ୍ଠ ନେତାଙ୍କୁ ନବୀନ ନିବାସ ଡକରା ହେଉଛି?
ଏମିତି କେବେ ବି ହେଇନଥିବ।
ଅନ୍ୟପଟେ ଆଜି ଦିଲ୍ଲୀରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ରାଜ୍ୟ ବିଜେପି ନେତାଙ୍କର ମଧ୍ୟ ବୈଠକ ବସିବାକୁ ଯାଉଛି। ସନ୍ଧ୍ୟାରେ ବସିବ ବୈଠକ। 3:30ରେ ଗୋଟେ ପଟେ ବିଜେଡିର ବୈଠକ ରହିଛି, ଅନ୍ୟପଟେ 5ଟାରେ ରହିଛି ବିଜେପିର ବୈଠକ। ଏଥିପାଇଁ ଏଭଳି ସମୟରେ ହେଉଛି ଯେତେବେଳେ ଆକୁ ନେଇକି ରାଜନୈତିକ ମହଲରେ ମଧ୍ୟ ଅନେକ ଚର୍ଚ୍ଚା ହେଉଛି, କିଛି ଗୋଟେ ବଡ଼ ଡିସିସନ ନିଆଯାଇପାରେ କି? ଶ୍ରୀଯୁକ୍ତ ବେହୁରି, ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମେ।